ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଛୋଟମୋଟ ବାର୍ଥଡ଼େ ବ୍ଲଗ୍ ଥିଲା ଟିକେ, ସେମିତି କିଛି ନଥିଲା ସେଲିବ୍ରେସନ୍। ଦେଖିବା କେମିତି, ଆପଣଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ଆଉ ଏବେ ଟିକେ ଛାତ ଉପରୁ, ଟାଇମ୍ 5ଟା, 5:30, ଟିକେ ଛାତ ଉପରେ ବୁଲିବାକୁ ଯାଇଛି।
ଚାଲ।
ଦେଖ କେତେ ଫୁଲ ହେଇଛି ମନକୁ ମନ ହେଇକି, ଗୋଟେ ସୁନ୍ଦର ଫୁଲ।
ଦେଖନ୍ତୁ କେତେ ସୁନ୍ଦର ସବୁ। ଗୋଟେ ବୁଢ଼ିଆଣୀଟେ, ବଡ଼ ବୁଢ଼ିଆଣୀଟେ କେମିତି ସବୁ କରିଛି ଜାଲି ଜାଲି କରିକି ଗଛରେ।
କରୁଛି। ନାଇଁ ନାଇଁ, କାମିଦବ ବୁଢ଼ାଟା, ବିଷାକ୍ତଟା।
ନାଇଁ ନାଇଁ, ଚୋବେଇ ଦବ। ଲାଇନ୍ ପଳେଇଲା।
କେମିତି ନାଚ ଦେଖି।
ଏଇଠି ଛାତ ଉପରେ ଯାଇଥିଲି ବୁଲିବାକୁ ଟିକେ, ମେଘ ଉଠେଇଥିଲା।
ଏମିତି ଏମିତି ପରି।
ଛି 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 ଛି, ମାରିଦଉଛି ଦେଖ ଦେଖ ତାକୁ, ତାକୁ ଗୋଡ଼େଇ ଗୋଡ଼େଇ ମାରୁଛି।
5ଟା ସାଢ଼େ 5ଟା। ଏଠି କିନ୍ତୁ ପରୀର ମସ୍ତି ଚାଲିଛି ଖେଳ।
ଏଇ ଭାଇ ଗୋଟାକୁ ଏପଟକୁ ହଟେଇ ଦେଲା, ଏପଟେ ଗୋଟେ ଏପଟେ ଗୋଟେ ହେଇଗଲା।
ଛି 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 ଛି, ଗଗ ମା କାମିଦବ। ଏଇଠି ପକ୍ଷୀ ଆସିଲାଣି। ଏଇଠି ଏଇଠି ମାଙ୍କଡ଼, ଏଇ ମାଙ୍କଡ଼, ମାଙ୍କଡ଼ ପକା ସେଟା।
ଆଲେ ଛାଡ଼ିଲୁ, ତାକୁ ମାରି ସାରିଲାଣି, ଛାଡ଼ିଦେ।
ମାରିଦେଲା, ଜନ୍ଦାଟାକୁ ଶିକାର କରିଦେଲା। ଦେଖି ଦେଖ ଦେଖ, ଜନ୍ଦାକୁ ମାରିକି ଆଣିକି ଚଣ୍ଡୀ
ଦଉଛି।
ଶୋଭା ଦିଦିକି ଦଉଛି। ଖାଇଦେ ଖାଇଦେ।
ଆଲେ ସେ ମାଙ୍କଡ ଏମିତି ବୋବଉଛି ଖାଉ ଖାଉ ବୋଲି ସେ ସେଇଟା
କାଇଁ ମାଙ୍କଡ଼, ମାଙ୍କଡ଼ କାଇଁ? କେମିତି ବୋବୁଛି ମାଙ୍କଡ଼
ରଖିକି ଚାଲ। ତୁ କରେ। ନାଇଁ, ତୁ କର।
ଦେଖ।
ଆଉ ଏଠି ପରୀ, ସାନ ଝିଅ, ମୁଁ ବସିଛି ପାଖରେ।
ହାଲା ଲାଗୁଛି ମତେ।
ତ ସେମାନେ ଦୁଇ ଜଣ ଯାକ ଖେଳାଖେଳି ଚାଲିଛନ୍ତି ତାଙ୍କର।
ଏ କାଉ ମାନେ ପଳେଇଲେଣି ଘରକୁ ତାଙ୍କର, ଚାଲ ପଳେଇବା ଆମେ ଘରକୁ।
ଏଇଠି ଦେଖ, କାଉ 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 କାଉ।
ଆଉ ଜୋରସେ ମେଘ ଉଠେଇଛି, କିନ୍ତୁ ବର୍ଷା ହେଲାନି। ଆଉ
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା କହିଲୁ।
ଶୁଖିଗଲାଣି ତ, ଆଉ ଟିକେ ରହିଲା, ଆଉ ଗୋଟେ ଇଞ୍ଜେକ୍ସନ ନେଇଗଲା ହେଇଯିବ।
ପକା ପାଖ। କୁକୁର କୋଉଠି କାମୁଡ଼ିଥିଲା ଲୋ? କୁକୁର କୋଉଠି କାମୁଡ଼ିଥିଲା ତୋତେ? କୋଉଠି? ଏଇଠି କାମୁଡ଼ିଥିଲା? ଏଇଠିକି? ଏଇଠି କୁକି ତାର ନଖ ମାରି ଦେଇଥିଲା। କେତେଟା ଇଞ୍ଜେକ୍ସନ ନେଲୁଣି?
ତିନିଟା କ ତିନିଟା।
କେତେଟା? ତିନିଟା ଇଞ୍ଜେକ୍ସନ ନେଇଗଲୁଣି?
ଏଇ ବାବାରେ, ତିନିଟା କହୁଛି ତ।
1 2 3।
ଏନ୍ ଦେଖେଇଦେ, ଏନ୍ ଦେଖେଇଦେ, ଏନ୍ ଦେଖେଇଦେ, ଆଣ୍ଟି ବି ଏନ୍ ଦେଖେଇଦେ, ଦେଖେଇ ଦଉନୁ ତୋ
ଏଠି ତା ସେ କେମିତି
କୁକୁର
ହାତରେ କରେ।
ଦେଖାଉଛି, କହୁଛି।
ତାର ଏଇଠି ମାରିଥିଲା ନଖ କି କ'ଣ ଯେ, ତିନିଟା ଇଞ୍ଜେକ୍ସନ ଯାଇକି ନେଇସାରିଲାଣି।
ଆଉ କୁକୁର
ଆଉ ଗୋଟେ 18 ତାରିଖରେ ଆଉ।
ଆଉ ଗୋଟେ, ହଁ, ଏଠିକି ଦେଲେ ଇଞ୍ଜେକ୍ସନ? କୋଉଠିକି ଦେଲେ?
ହଁ, ଇଞ୍ଜେକ୍ସନ ସେଇଟା।
ହୁଁ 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 ହଁ ଲୋ, ହଁ, ଇଞ୍ଜେକ୍ସନ ଆଉ ଗୋଟେ ଅଛି।
ଆଲା ନେଲ୍ ପଲିସ କହୁଛି।
ଚାରିଟା ଇଞ୍ଜେକ୍ସନ ନବ। କୁକୁର ଟିକେ ନଖ ମାରିଥିଲା ଯେ ଦୁଷ୍ଟକୁ। କୋଉଠିକି? ଏଇଠିକି? ଏଇଠି କରିଦେଇଥିଲ?
ଆଇଲୁ, ବାନ୍ଧିଦବା, ଫିତା ବାନ୍ଧିଦବା।
ଦେଖାଉଛି।
ଆମ ମନ୍ଦରେ ଗଛରେ କଢ଼।
ଆଉ ଏଠି ଏମିତି ଏମିତି ହେଇଗଲା 6ଟା ପାଖାପାଖି।
ଏତେ ଛୋଟ ଛୋଟ ଗଛ ହେଇଛି, ବହୁତ କଢ଼ ହଉଛି।
ତାପରେ ଆମେ ତଳକୁ ପଳେଇ ଆସିଲୁ।
ସେଟା ବଡ ଗଛ ହେଇକି ଜମା କଢ଼ ହେଇନି।
ମେଘ ଜୋର ବି ଆହୁରି ଉଠେଇଲାଣି,
ଅନ୍ଧାର ମେଘ।
ରହ ମ।
କେତେ ଜୋର, ବର୍ଷା ହେଲାନି। ଆଉ ଏଠି କାଲି ଥିଲା ବାର୍ଥଡ଼େ, ତ ସେମିତି କିଛି ସେଲିବ୍ରେସନ୍ ହେଉନି, ଇଚ୍ଛା ବି ନଥିଲା। ଛୁଆମାନଙ୍କର ସିନା ବାର୍ଥଡ଼େ ଟିକେ କରୁଛୁ ଘରେ, କାରଣ ସେମାନେ ସାଙ୍ଗମାନଙ୍କର ଦେଖୁଛନ୍ତି। ଆମର ସେମିତି ବାର୍ଥଡ଼େ ନାହିଁ, ଖାଲି ଡେଟ୍ରେ ଟିକେ କରିବା କଥା। ମୁଁ ବି ନାହିଁ କରିଥିଲି, ମୋର କରନି। ତ ମୋ ସାନ ଝିଅ ହେରିକା କହିଲେ, ନାଇଁ ନାଇଁ, କରିବୁ, ତୁ ସମସ୍ତଙ୍କର କରୁଛୁ। ତ ଏଇଠି
ଏବେ ହେଇଗଲାଣି ରାତି 8:30। ତ କେମିତି କିଛି ପ୍ରୋଗ୍ରାମ୍ ନଥିଲା, ଖାଲି ଛେନାପୋଡ଼ଟେ ଆସିଛି, ତ ସେଇଟା ଉପରେ ତ ଲେଖି ହେବନି। ତେଣୁ ତାକୁ ଆମେ ଭାବିଛୁ ବିସ୍କେଟ୍ ଆଣିଥିଲି, ଆଉ ତାକୁ କିଛି ଭାବୁଛି ଏମିତି ଏମିତି।
ତ ଏଠି ତ ଏମିତି କେକ୍ ଫେକ୍ ଆଉ କିଛି ଆଣିନଥିଲି କି ମୋର ଇଚ୍ଛା ବି ନଥିଲା କଟିଂ କରିବାକୁ। ତ ଏମିତି ପୋଡ଼ଟେ, 1.5 କେଜି ହେବ ପୋଡ଼ଟେ ଗୋଟେ ଆଣିଥିଲେ ହେରି ବାବା କହିକିରି ଆଙ୍କୁ। ଆଉ ତ ସେଇଟା ଥିଲା, ମୁଁ ଓରିଓ ବିସ୍କୁଟ୍ ଥିଲା, ତ ତାକୁ କ'ଣ କରିବି ମୁଁ? ଆଉ ସେମିତି କ୍ରିମ୍ ଫ୍ରିମ୍ କିଛି ନଥିଲା। ଆଉ ଟାଇମ୍ ଏବେ ହେଇଗଲାଣି 8:30 ପାଖାପାଖି। ଝିଅର ଟ୍ୟୁସନ୍ ଥିଲା ଅନଲାଇନ୍ର, ତ ସରିଲା। ମୁଁ କହିଲି, ହଉ ଚାଲ କାଟିଦେବା ଟିକେ, କେକ୍ କହୁଛ ଯଦି। କେକ୍ ତ ନୁହେଁ, ଛେନାପୋଡ଼। ତ ଏଠି ସେ ବିସ୍କେଟ୍ ଗୁଡ଼ାରୁ କ୍ରିମ୍ କାଢ଼ି ଦେଇଛି, ବିସ୍କେଟ୍ ଗୁଡ଼ାକୁ ତାପରେ ଥୋଇ ଦେଉଛି। କ୍ରିମ୍ ଗୁଡ଼ା କାଢ଼ି ଦେଇକିରି ରଖିଦେଇଥିଲି ଏଇ ଯେଉଁ କ୍ଷୀରରେ, ଜଷ୍ଟ ଟିକେ ଭଲ ଭାବରେ ତାକୁ ମିଶାଇ ଦେଇଥିଲି ଯେ, କିନ୍ତୁ କ୍ରିମ୍ ହେଲାନି। କ୍ଷୀର ଟିକେ ବୋଧେ ଅଧିକା ହେଇଗଲା। ତାକୁ ଫ୍ରିଜ୍ରେ ରଖିଥିଲି ପଲିଥିନ୍ରେ, କିନ୍ତୁ ଅଳ୍ପ ସମୟ ରହିଲା, ତ ସେ ଭଲସେ ହେଇନଥିଲା, ତ ଟିକେ ପାଣି ପାଣି ବାହାରିଲା।
ସେଥିରେ ଲେଖିଦେବା ଟିକେ ଏମିତି, ଆଉ ପୋଡ଼ ଉପରେ ତ ଲେଖିଲେ ଭଲ ଲାଗିବନି, ତ ଏମିତି ତାକୁ ଟିକେ ଖାଲି ଲେଖିଦେଉଛି। ତାପରେ ନେଇକି କଟାକଟି କରିଦେବୁ। ସେମିତି ଆଉ କିଛି ବେଲୁନ୍ ଫେଲୁନ୍ କିଛି ମନା କରିଥିଲି। ଆଉ କାଲି ଏ ରାତିଟା ଏମିତି 8:30 9ଟା ଟାଇମ୍ ହେଇଗଲାଣି, ତ ଏମିତିରେ ଚଲେଇ ଦେଇ ଟିକେ ଘରେ ଇଏ କରିଦେଲୁ।
ତଥାପି କ୍ଷୀର କାଢ଼ିଲେ।
ଆଉ କାହାକୁ ସେମିତି ଡାକା ଡାକି କରିନି କି କାହାକୁ ନାହିଁ। ଛୁଆମାନଙ୍କର ବର୍ଥଡ଼େ ଟିକେ ମଜା ଭଲ ଲାଗେ, ସେମାନଙ୍କୁ ବି ଭଲ ଲାଗୁଛି ତାଙ୍କର ବର୍ଥଡ଼େଟା। ତ ସେତେବେଳେ ଟିକେ ରୋଷେଇବାସ କରୁଛି, କାହାକୁ ଡାକୁଛି ଖାଇବାକୁ। ଆମମାନଙ୍କର ଆଉ କରିବାକୁ କ'ଣ ସେତେ ଆଗ୍ରହ ଅଛି କି? ସେତେ ଆଉ କରିବାକୁ ଆଗ୍ରହ ନାହିଁ କି କରୁନୁ, ନାହିଁ ତ ଘରେ, ତ କରିବା କଥା ନୁହେଁ।
ଲୋକ।
ଏଠି ସେ ବିସ୍କେଟ୍ ଗୁଡ଼ାକରୁ କ୍ରିମ୍ କାଢ଼ି ଦେଇଥିଲି, ସେ କ୍ରିମ୍ ଗୁଡ଼ାକରୁ ତା ଦେହରେ ଯେଉଁ କ୍ଷୀର ଟିକେ ଦେଇକି ରଖିଦେଇଥିଲି ଫ୍ରିଜ୍ରେ। ତାକୁ ଏମିତି ଲେଖିବାକୁ ତ ଜାଗା ନାହିଁ, ସ୍ପେସ୍ ନାହିଁ, ସେ ବିସ୍କେଟ୍ ଗୁଡ଼ା ଥୋଇଥିଲି ଖାଲି ତା ଉପରେ ସଜେଇକିରି। ଆଉ ଛେନାପୋଡ଼ଟା ଉପରେ ଖାଲି ଟିକେ ସର୍ଟକଟ୍ ଲେଖିଦେଲି।
ଇଆଡ଼ୁ ଘୁଞ୍ଚେଇ ହବ କି?
ତ ହେଇଗଲା ବର୍ତ୍ତମାନ ଆମର କେକ୍ ଡେକୋରେସନ୍। ତ ଯିବା ଏବେ ଆଗକୁ କାଟିବା। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ କେକ୍ କଟିଂ, ଆଉ କେମିତି ଲାଗିଲା କହିବେ।
ଉଠେଇ ଜେଜେ କଣ ଶୋଇଛନ୍ତି ନା କଣ? ଉଠେଇ।
ଡ୍ରେସ୍ ଚେଞ୍ଜ କରିବେନି? ଧର ତୁ, ଧରେ ଧରେ।
କୋଉଟା ଧରିବି?
ସେଇଟା ଧରେ।
ସେଇଟା କହୁନ।
ଓଲଟା ଧରୁଛୁ, ଏଚ୍ଟା ଦେଖାଯାଉନି। ପକେଇଦେମି ମାମା ମୁହଁରେ। ତ ଏମିତି ଲେଖିଦେଇଛି।
ଆଜି ହଉଛି ମାମାର ବର୍ଥଡେ।
ପୋଡ଼ ଉପରେ ତ ଭଲ ଲାଗିବନି, କ୍ରିମ୍ଟା ଏମିତି ବାଗ ହେଇନି, ଏମିତି ଲେଖିଦେଇଛି।
କେକ୍ ଠୁ ପୋଡ଼ଟା ବହୁତ ଭଲ ଲାଗିବ, ସେଥିପାଇଁ ଆମର ପୋଡ଼ ଅଣା ହେଲା। ଘରେ ବି ସମସ୍ତେ ଖାଆନ୍ତି, ମୋର ତ ଭଲ ଲାଗେ, ମତେ ବି ଭଲ ଲାଗେ।
ହଁ ପରା, ସେୟା କହୁଛି, ରଖିଦେ, ଏଇଟା ଟାଣ ହେଇଯିବ ସେଇଥିପାଇଁ।
ଆଉ କିଛି
ତ ଇଚ୍ଛା ନଥିଲା ପିଲାମାନଙ୍କ ଯୋଗୁଁ।
ସମସ୍ତଙ୍କ ବର୍ଥଡେ ସେ କରୁଛି, କିନ୍ତୁ ନିଜ ବର୍ଥଡେ ବେଳକୁ ଦେଖନ୍ତୁ ପଛୁଆ ହେଇଯାଉଛି।
ତ ଚାଲ, ପିଲାମାନେ ଲଗେଇଛନ୍ତି, ସେଥିପାଇଁ ଯାଉଛୁ। କେକ୍ ତ କରିନୁ, ପୋଡ଼ ଖାଲି ଟିକେ କାଟିଦେବୁ।
କେକ୍ ଜାଗାରେ ନା ପୋଡ଼ ଆଣନ୍ତୁ, ବହୁତ ବଢ଼ିଆ। କେକ୍ରେ କେତେ କିଛି ମାନେ ଭଲ ଲାଗେ।
ତ କଟିଂ ବି ହେଇଯିବ, ବର୍ଥଡେ ସେଲିବ୍ରେସନ୍ ବି ହେଇଯିବ। ତ ଯିବା, କେକ୍ କାଟିବା। ଆଉ ସେମିତି କିଛି ଆଉ କିଛି ହେଇନି, ଡେକୋରେସନ୍ ଫେକୋରେସନ୍ କିଛି ହେଇନି।
ଖାଲି ହାପି ବର୍ଥଡେ।
ତ ଖାଲି
ମାମା ମନା କରୁଥିଲା, ନହେଲେ ଆମେ ବେଲୁନ ଅଛି 3 ପ୍ୟାକେଟ, ଆମେ ଲଗେଇ ଦେଇଥାନ୍ତୁ।
ତ ଚାଲନ୍ତୁ, ଏବେ କେକ୍ କଟିଂ କରିବା, ଛେନାପୋଡ଼ କାଟିଦେବା ଆଉ ବାର୍ଥଡ଼େ ସେଲିବ୍ରେସନ୍ କରିଦେବା। ତ ଏଠି ଏମିତି ଷ୍ଟିକରରେ ଲଗାଉଛନ୍ତି ସେଲୋ ଟେପ୍ରେ, ସେ ଖସି ଯାଉଛି। ଏମିତି ଟିକେ ଇଏ କରିଦେଇକିରି ଆମେ ଯାହା ଫ୍ୟାମିଲି ମେମ୍ବର ସେତିକି। ଆଉ ତ ଛୁଆମାନଙ୍କ ଯୋଗୁଁ କରିବା କଥା, ନହେଲେ ଆଉ କରିବାକୁ ଇଚ୍ଛା ନାହିଁ।
Happy birthday to you. Happy birthday to you. Happy birthday to you. Happy birthday to you.
ହେଇଗଲା ଆଉ। ଚାଲ।
ତ ସମସ୍ତେ କାହା କାହା ଘରେ ଅଛି ତ ପ୍ରାୟ କରୁଛନ୍ତି। ଏବେ ତ ସମସ୍ତେ ପ୍ରାୟ କଲେଣି କେକ୍ କଟିଂ, ବଡ଼ମାନଙ୍କର ଆଉ ଛୁଆମାନଙ୍କର ସମସ୍ତଙ୍କର ଘରେ ହେଉଛି ବର୍ଥଡ଼େ। ଆଉ ଆଗରୁ ଏମିତି ତ କେକ୍ ଫେକ୍ ଆସୁନଥିଲା, ଘରେ ଯାହା ଖିଆପିଆ କରାହେଉଥିଲା ନା, ଏବେ ସବୁ ଚାଲିଛି ସିଷ୍ଟମ୍ ଏମିତି। ତ ଭଲ ଲାଗୁଛି ବି, ସେ ବି ଗୋଟେ ବର୍ଷକୁ ଗୋଟେ ଦିନ। ତ ଏମିତି ତ ଏଇଠି ପୋଡ଼ ଟିକେ କାଟିଦେଲି ଆଉ ସମସ୍ତଙ୍କୁ ଟିକେ ଟିକେ ପୋଡ଼ ଦେଇଦେଉଛି। ଏବେ ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ତ ଏଥିରେ ଏଥିରେ ଟାଇମ୍ ପଳେଇଲା ଅଧଘଣ୍ଟେ, 8:30ରୁ 9ଟା ହେଇଗଲା।
ସବୁ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ବର୍ଥଡ଼େର ସେଲିବ୍ରେସନ୍, ଛୋଟ ମୋଟ ସେଲିବ୍ରେସନ୍ଟା କହିବେ। ଆଉ ତ ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି କିଏ ରାଜଶ୍ରୀ ଓଡ଼ିଆ ବ୍ଲଗର୍ ଅଲ୍ ଆବାଉଟ୍ ହାପିନେସ୍ ଦେଖୁଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତାକି ଆମକୁ ବି ଆଗକୁ ବହୁତ ମାନେ ମୋଟିଭେଟ୍ ଲାଗିବ ଆଉ ଭଲ ମାନେ ଭିଡ଼ିଓ ବ୍ଲଗ୍ କରିବାକୁ ଇଚ୍ଛା ହେବ ବି। ସମସ୍ତେ ତ ଏମିତି। ଆଉ ଏଠି ଝିଅମାନଙ୍କ ସହିତ ଟିକେ ଫଟୋ ସୁଟ୍ କରୁଛି, ଫଟୋଟା ଉଠେଇ ଦେଉଛି ଟିକେ ହସିକିରି, ସମସ୍ତଙ୍କ ସହିତ ଉଠେଇଦେଲୁ। ଆଉ ତ କେହି ନଥିଲେ ଫଟୋ ଉଠେଇବାକୁ, ତ ଏମିତି ଫ୍ୟାମିଲି, ଫୁଲ୍ ଫ୍ୟାମିଲି ମେମ୍ବର ସମସ୍ତେ ବସିକିରି ଟିକେ ଏମିତି ଇଏ କରୁଥିଲୁ। ତା ବାବା ଟିକେ କ୍ଲିପ୍ ନେଇଯାଉଥିଲେ। ତ ଏମିତିରେ ଏମିତିରେ ହେଇଗଲା। ଆଉ ମୋ ଝିଅ ତ ବେଶୀ ଜିଦି କଲା, ସାନ ଝିଅ କହିଲା, ତୁ ସମସ୍ତଙ୍କର କରୁଛୁ, ଜେଜେଙ୍କର କରୁଛୁ, ଆମମାନଙ୍କର ହେଉଛି ତ ଆଉ ତୋର କାହିଁ ବାର୍ଥଡ଼େ ହେବନି ଘରେ? ଆଉ ଏମିତି କହିଲା। ମୁଁ କହିଲି ହଉ, ବିସ୍କେଟ୍ ଆଣିକିରି କରିଦେବା, କେକ୍ କରିଦେବା। ପୁଣି ନାଇଁ କଲା, କହିଲା ନାଇଁ ନାଇଁ, ପୋଡ଼ ଆଣିବା, ପୋଡ଼ଟେ ଆଣିବା ଭାରି, କେଜି ଦେଢ଼ କେଜିର ଗୋଟେ ପୋଡ଼ଟେ ଆଣିବା ଭାରି, ତାକୁ କାଟିବୁ। ତ ଆଣିକିରି ରଖା ହେଇଯାଇଥିଲା ଦ୍ୱିପହରୁ, ଆଉ ସେଇଟାକୁ ବି କାଟି ଦେଇଛି। ତାପରେ ରାତିରେ ରୁଟି ଫୁଟି କରିଦେଲି। ଏମିତିରେ ବି ପୋଡ଼ଟା ବି ଖାଇ ହେବ ରୁଟି ହେରିକାରେ। କେକ୍ ତ ଏମିତି ସେତେ ଇଏ କରୁନାହାନ୍ତି, ଖାଉନାହାନ୍ତି।
ଭଲ ଲାଗିଲା ତ ବ୍ଲଗ୍ଟା ତ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲଗା ଅଲଗା ହ୍ୟାପିନେସ୍କୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛୁ। ସେମିତି ଆଉ କିଛି ବଡ଼ ଧରଣର ବେଳକୁ। ତ ଆଜି ପାଇଁ ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।
ଡ୍ରେସ୍ ଚେଞ୍ଜ କରିବି। ଟାଟା।
ତ ଏଇଟା ଗୋଟେ ଛୋଟିଆ ସେଲିବ୍ରେସନ୍ଟା ଆପଣଙ୍କ ସହିତ ବ୍ଲଗ୍ଟା ସେୟାର କରିଛି, ଆଉ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଉ ଥରେ ପୁଣି କହୁଛି, ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ, ଆଉ ସବୁବେଳେ ପଜିଟିଭ୍ରେ ରୁହନ୍ତୁ ବି। ତ ଏଇଆ, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ତ thank you for watching ଆଉ ଟେକ୍ କେୟାର, ବାଏ ବାଏ।